ଦ୍ୱିତୀୟ ଟି-20ରୁ ବାଦ୍ ପଡ଼ିଲେ ସାମସନ। ପ୍ରଥମ ଟି-20ରେ ଭଲ ପ୍ରଦର୍ଶନ କରିନଥିଲେ ସଞ୍ଜୁ। ସଞ୍ଜୁଙ୍କ ରିପ୍ଲେସମେଣ୍ଟ ଖେଳାଳି ହେବେ ଜିତେଶ ଶର୍ମା। ପ୍ରଥମ ଟି-20ରେ ଆହତ ହୋଇଛନ୍ତି ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ଭାରତୀୟ ଟିମ୍ ଏବେ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍ ଖେଳୁଛି। ଘରୋଇ ମାଟିରେ ଖେଳୁଥିବା ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଶ୍ରୀଲଙ୍କାକୁ 2 ରନ୍ରେ ହରାଇଥିଲା। ଏଥର ଭାରତୀୟ ଦଳ ଯୁବ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇଛି। ହାର୍ଦ୍ଦିକଙ୍କ ନେତୃତ୍ୱରେ ଖେଳୁଛି ଟିମ୍। ଏହା ସହ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତିନି ସମ୍ଭାବ୍ୟ ପରିବର୍ତ୍ତନ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ସଞ୍ଜୁଙ୍କ ବଦଳ ଖେଳାଳି ଭାବରେ ଟିମ୍ରେ ସାମିଲ ହୋଇଛନ୍ତି ଜିତେଶ ଶର୍ମା। ପ୍ରଥମ ଟି-20 ମ୍ୟାଚ୍ରେ କଡ଼ା ମୁକାବିଲା ପରେ ମାତ୍ର 2 ରନ୍ରେ ଜିତିଥିଲା ଭାରତୀୟ ଦଳ। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ଏଣୁ ଆଜିର ମ୍ୟାଚ୍ କଳେ ବଳେ କୌଶଳେ ଜିତିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ସୂଚନା ମୁତାବକ, ପ୍ରଥମ ଟି-20ରେ ଫିଲ୍ଡିଂ ବେଳେ ଆହତ ହୋଇଥିଲେ ସଞ୍ଜୁ। ବାଉଣ୍ଡ୍ରି ଲାଇନ୍ ପାଖରେ କ୍ୟାଚ୍ ଧରିବାକୁ ଯାଇ ତଳେ ପଡ଼ିଥିଲେ ସାମସନ। ପରେ ତାଙ୍କ ଆଣ୍ଠୁରେ ଗଭୀର କ୍ଷତ ହୋଇଥିଲା। ବିସିସିଆଇ ପକ୍ଷରୁ ଏକ ମେଡିକାଲ ଟିମ୍ ସଞ୍ଜୁଙ୍କ ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇ ସ୍ଥାନାନ୍ତର କରିଛି। ଏଣୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ସାମସନ। ସଞ୍ଜୁଙ୍କ ବଦଳରେ ଭାରତୀୟ ଟିମ୍ର ସାମିଲ ହୋଇଛନ୍ତି ଜିତେଶ ଶର୍ମା। ଆଜି ପଡ଼ିଆରେ ନିଜର କମାଲ ଦେଖାଇବେ ନୂଆ ପ୍ଲେୟାର ଜିତେଶ। ଆଜିର ମ୍ୟାଚ୍ ଜିତି 2023ର ପ୍ରଥମ ଶୃଙ୍ଖଳା ବିଜୟ ଲକ୍ଷ୍ୟ ରଖିଛି ଭାରତ। ଗତ 2021ରେ ଶ୍ରୀଲଙ୍କାଠାରୁ ଦ୍ୱିପାକ୍ଷିକ ଟି-20 ଶୃଙ୍ଖଳା ହାରିଥିଲା ଭାରତ। ଏଣୁ ଆଜିର ମ୍ୟାଚ୍ ଜିତିବା ସହ ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛି ହାର୍ଦ୍ଦିକ ବାହିନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।